Welcome back student, ସ୍ୱାଗତ କରୁଛୁ ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅର୍ଥାତ୍ ଓଷ୍ଟା ତରଫରୁ ଜାରି କରାଯାଇଛି। ଷ୍ଟୁଡେଣ୍ଟ, ଅବଶ୍ୟ ଏହି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ, ଫିର୍ ବି ଆଉ ଥରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କ'ଣ ଇନଫର୍ମେସନ୍ ଅଛି। ଆପଣଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ର ସମୟ ପରିବର୍ତ୍ତନ କରାଯାଇଛି, ଟାଇମ୍ ଟେବୁଲକୁ ଚେଞ୍ଜ କରିଦିଆଯାଇଛି। ତ ସେସବୁ ଉପରେ ପଢ଼ିବା ଷ୍ଟୁଡେଣ୍ଟ। ଆଜିର ଡେଟ୍ରେ ହିଁ ଏହି ଇନଫର୍ମେସନ୍ ଆସିଅଛି। ଏଗେନ୍ ପଢ଼ି ନେବା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି କ'ଣ ରହିଛି କି କ'ଣ ଚେଞ୍ଜେସ୍ କରାଗଲା। ଷ୍ଟୁଡେଣ୍ଟ, ଏଇଆ ହିଁ କୁହାଯାଇଅଛି କି ଏପ୍ରିଲ 5 ତାରିଖରେ ଆରମ୍ଭ ହୋଇ 10 ତାରିଖରେ ଶେଷ ହେବାର ଥିଲା ଆପଣଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍, କିନ୍ତୁ କୌଣସି ଅନିବାର୍ଯ୍ୟ କାରଣବଶତଃ ଉକ୍ତ ପରୀକ୍ଷାକୁ ଏପ୍ରିଲ 5 ତାରିଖରୁ 7 ତାରିଖ ମଧ୍ୟରେ ପ୍ରତ୍ୟହ ଦୁଇଟି ସିଟିଂ କରି ଶେଷ କରିବା ପାଇଁ ବାଧ୍ୟ ହେଲୁ। ଏଥିପାଇଁ ଆପଣଙ୍କର ସହଯୋଗ ଆଶା କରୁଛୁ। ତ ଏହା ହିଁ କୁହାଯାଇଛି କି 5 ତାରିଖରୁ 7 ତାରିଖ ଭିତରେ ସରିବାର ଅଛି ଏବେ ଆପଣଙ୍କର ଏକ୍ଜାମ୍, ଅର୍ଥାତ୍ 5 ତାରିଖରେ, 6 ତାରିଖରେ ଏବଂ 7 ତାରିଖ ମଧ୍ୟରେ ଶେଷ କରାଯିବ। ଆଗରୁ କ'ଣ କହିବାର ଥିଲା? ଏଥିରେ କ'ଣ କହିବାର ଥିଲା? 5ରୁ 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରତ୍ୟେକ ଦିନ ଗୋଟିଏ ସିଟିଂ ହେବାର ଏକ୍ଜାମ୍ ଥିଲା, ବଟ୍ ଏବେ ଦୁଇଟି ସିଟିଂ ଲେଖେ ଏକ୍ଜାମ୍ ହେବ। ତ ଦେଖିବା ଶେଷ ପର୍ଯ୍ୟନ୍ତ କି କ'ଣ କ'ଣ ସିଟିଂରେ ରହିଛି, ପ୍ରଥମ ସିଟିଂରେ କ'ଣ, ସେକେଣ୍ଡ ସିଟିଂରେ କ'ଣ, ଥାର୍ଡ଼ ସିଟିଂରେ କ'ଣ। ଷ୍ଟୁଡେଣ୍ଟ, ଏହା ସହ ଏଥିରେ ଆହୁରି ମଧ୍ୟ କୁହାଯାଇଛି କି ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ବୋର୍ଡ଼ ପ୍ରଦତ୍ତ ପ୍ରଶ୍ନପତ୍ରକୁ କେବଳ ପିଲାମାନଙ୍କୁ ଅଭ୍ୟାସ କରାଇ ଓଷ୍ଟା ନିର୍ଦ୍ଧାରିତ ପରୀକ୍ଷା, ଯାହା ବୋର୍ଡ଼ ପରୀକ୍ଷାର ଅବିକଳ ପ୍ରଶ୍ନ ଓ ପରୀକ୍ଷା ସେଟ୍ ସହିତ ଅବଜେକ୍ଟିଭ OMR 50 ମାର୍କର ଅବଜେକ୍ଟିଭ, ସବଜେକ୍ଟିଭ 30 ମାର୍କସର ରହିବ, ତାହାକୁ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟର ସମସ୍ତ ମାଧ୍ୟମିକ ବିଦ୍ୟାଳୟରେ କରିବା ପାଇଁ ଅନୁରୋଧ କରାଯାଇଛି। ସୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ଅର୍ଥାତ୍ ଯେମିତି ଆପଣଙ୍କର ମେନ୍ ବୋର୍ଡ଼ ଏକ୍ଜାମ୍ ରହିବ, ସେମିତିର ଅବିକଳ ଏକ୍ଜାମ୍ ଗୋଟିଏ ରହିବ। ସେଇ ଟାଇପ୍ର କୋଶ୍ଚିନ୍, ସେଇ ପ୍ୟାଟର୍ନର କୋଶ୍ଚିନ୍ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ତ 5 ତାରିଖରେ ଆପଣଙ୍କର କେଉଁ କେଉଁ ଏକ୍ଜାମ୍ ରହିଛି? ସୋମବାର ଦିନ ଫାର୍ଷ୍ଟ ଲାଙ୍ଗୁଏଜ୍ ଅଛି, ଅର୍ଥାତ୍ ସାହିତ୍ୟ, ଆଣ୍ଡ ସେକେଣ୍ଡ ସିଟିଂରେ ଅଛି ବିଜ୍ଞାନ। ଦୁଇଟି ଯାକ ସବଜେକ୍ଟ ରହିବ। ବିଜ୍ଞାନର ସାମାଜିକ ବିଜ୍ଞାନରେ ଆପଣମାନଙ୍କର ରହିବ କ'ଣ? ଲାଇଫ୍ ସାଇନ୍ସ ରହିବ ଆଣ୍ଡ କେମିକାଲ ସାଇନ୍ସ ରହିବ। ଓକେ, ନେକ୍ସଟ 6 ତାରିଖରେ ରହିଛି କ'ଣ? ସେକେଣ୍ଡ ଲାଙ୍ଗୁଏଜ୍ ଅର୍ଥାତ୍ ଇଂଲିଶ ଆଣ୍ଡ ସୋସିଆଲ ସାଇନ୍ସ, ମାନେ ଇତିହାସ ଏବଂ ଭୂଗୋଳ ରହିବ। ପ୍ରଥମ ଦିନ 5 ତାରିଖରେ କ'ଣ କ'ଣ ରହିଛି ନା ସାହିତ୍ୟ ଏବଂ ବିଜ୍ଞାନ। ଦ୍ୱିତୀୟ ଦିନ ଅର୍ଥାତ୍ 6 ତାରିଖରେ କ'ଣ କ'ଣ ରହିଛି ନା ଇଂରାଜୀ ଏବଂ ଇତିହାସ ଭୂଗୋଳ। ତୃତୀୟ ଦିନ ଅର୍ଥାତ୍ 7 ତାରିଖ ଦିନ କ'ଣ ରହିଛି? ମ୍ୟାଥମେଟିକ୍ସ ଏବଂ ସଂସ୍କୃତ କିମ୍ବା ହିନ୍ଦୀ। ଯେଉଁ ଷ୍ଟୁଡେଣ୍ଟଙ୍କର ସଂସ୍କୃତ ଏକ୍ଜାମ୍ ଦେବେ, ଯେଉଁମାନଙ୍କର ହିନ୍ଦୀ ଅଛି ସେମାନେ ହିନ୍ଦୀ ଏକ୍ଜାମ୍ ଦେବେ। ତ ଏକ୍ଜାମ୍ ଟାଇମ୍ ଟେବୁଲ୍ ବି ମଧ୍ୟ ଦିଆଯାଇଛି ଷ୍ଟୁଡେଣ୍ଟ। 7:30ରୁ 9:30 ଫାର୍ଷ୍ଟ ସିଟିଂ, 10ଟାରୁ 12ଟା ସେକେଣ୍ଡ ସିଟିଂ। କିନ୍ତୁ 7:15ରୁ ଆପଣଙ୍କୁ କ'ଣ ମ୍ୟାଥମେଟିକ୍ସ ଏକ୍ଜାମ୍ରେ କୋଶ୍ଚିନ୍ ଦିଆଯିବ। ଯେହେତୁ ମ୍ୟାଥମେଟିକ୍ସ ପାଇଁ 15 ମିନିଟ୍ ଆମକୁ ଦିଆଯିବ, ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ କୁହାଯାଇଛି, ତେଣୁକରି ପ୍ରି ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ସୋ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ କ୍ଲିୟର ହୋଇଯାଇଥିବ ଏକ୍ଜାମ୍ ଟାଇମ୍ ଟେବୁଲ୍ କ'ଣ ଚେଞ୍ଜ ହେଲା, କେଉଁ କେଉଁ ତାରିଖରେ ରଖାଯାଇଛି ଏକ୍ଜାମ୍, ସେସବୁ ଉପରେ ସମ୍ୟକ ଧାରଣା ଆସିଯାଇଥିବ। ଆଶା କରିବି ଆପଣମାନେ ପ୍ରି ବୋର୍ଡ଼ ଏକ୍ଜାମ୍କୁ as a board exam ଭଳି ଆଟେଣ୍ଡ କରିବେ। ଯଦି ଆପଣ ଆମର କୁହାଯାଏ ନା ଷ୍ଟୁଡେଣ୍ଟ, ଗୋଟେ ଟେଷ୍ଟ ପରୀକ୍ଷା ହେଉଥିଲା ବୋର୍ଡ଼ ପରୀକ୍ଷା ପୂର୍ବରୁ, ତ ସେମ୍ ଟେଷ୍ଟ ପରୀକ୍ଷା ବୋଲି ଭାବିକି ନିଜର ପୁରା 100% ଦିଅନ୍ତୁ। ଆପଣ ଯେତିକି ମାର୍କ ରଖିବେ ଆଉ ଯେତିକି ବି ସମୟ ତାପରେ ପ୍ରି ବୋର୍ଡ଼ ଏକ୍ଜାମ୍ ପରେ ରହିବ, ସେଇ ତକ ସମୟରେ ରିଭିଜନ୍ କରିକି ପ୍ରି ବୋର୍ଡ଼ ଏକ୍ଜାମ୍ ଠାରୁ 10%, 15% ମାର୍କ ଅଧିକା ରଖିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଯଦି ପ୍ରି ବୋର୍ଡ଼ ଏକ୍ଜାମ୍ରେ ଆପଣ 60% ମାର୍କ ଉଠାଇ ପାରୁଛନ୍ତି, ଆଉ ଟିକେ ଯଦି ଅଧିକା ରିଭିଜନ୍ ମେହନତ କରିଦେବେ, ତାହେଲେ ଆପଣଙ୍କର ମେନ୍ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ 75% ରହିବାର ସମ୍ଭାବନା ଅଛି। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଏହି ଇନଫର୍ମେସନ୍ ଜଣା ଥିଲା କି ନଥିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଜାଣିଥିଲେ ତ ତାହେଲେ ବହୁତ ବଢ଼ିଆ କଥା। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଯଦି ନୂଆ ଅଛନ୍ତି, ଆଣ୍ଡ ଯଦି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ ଗ୍ରୁପ୍ ମାନଙ୍କରେ ମଧ୍ୟ ଭିଡ଼ିଓକୁ ସେୟାର କରିକି ସାହାଯ୍ୟ ସହଯୋଗ କରିବେ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ।